ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ଆଶିଷ। ରାଜ୍ୟସଭା ସସ୍ପେନ୍ସରୁ ପର୍ଦ୍ଦା ହଟିଛି। ତିନି ଜଣ ଯେଉଁମାନେ ରାଜ୍ୟସଭା ଯିବେ, ଯେଉଁମାନଙ୍କୁ ପ୍ରାର୍ଥୀ ଭାବେ ମନୋନୀତ କରିଛନ୍ତି ବିଜେଡି ସୁପ୍ରିମୋ, ସେମାନେ ହେଉଛନ୍ତି ପ୍ରଶାନ୍ତ ନନ୍ଦ, ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଅଚ୍ୟୁତ ସାମନ୍ତ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ହୋଇ ଆସିଛି। ଯେତେବେଳେ ପ୍ରତାପ ଦେବ ରାଜ୍ୟସଭାକୁ ଗଲେ, ତା ପୂର୍ବରୁ ବି ସୌମ୍ୟରଞ୍ଜନଙ୍କ ନାଁ ଚର୍ଚ୍ଚା ହେଉଥିଲା। ସେତେବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ନବୀନ ନିବାସରେ ଭେଟିଥିଲେ ସୌମ୍ୟରଞ୍ଜନ, ତାଙ୍କୁ ନେଇକି ଚର୍ଚ୍ଚା ହେଉଥିଲା। କିନ୍ତୁ ସରପ୍ରାଇଜ ମୁଭ୍ ହେଉଛନ୍ତି ଅଚ୍ୟୁତ ସାମନ୍ତ। ଶିକ୍ଷାବିତ୍, କିଟ୍ ଓ କିସ୍ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ହେଉଛନ୍ତି ଅଚ୍ୟୁତ ସାମନ୍ତ। ତାଙ୍କୁ ଆଜି ସକାଳେ ସେ ଯାଇକି ମିଶିଲେ ଏବଂ ତାଙ୍କୁ ଆଜି ରାଜ୍ୟସଭା ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ଯାହା ଅଙ୍କ କହୁଛି, ଯାହା ଗଣିତ କହୁଛି, ତିନୋଟି ଯାକ ବିଜେଡିର ରାଜ୍ୟସଭାକୁ ଯିବା ଏକ ପ୍ରକାର ନିଶ୍ଚିତ। ସେମାନେ ରାଜ୍ୟସଭାକୁ ଟିକଟ କାଟୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, କିଛି ଦିନ ତଳେ ଯେତେବେଳେ ଦିଲ୍ଲୀରୁ ଫେରିଥିଲେ ମୁଖ୍ୟମନ୍ତ୍ରୀ କ୍ଲିୟର କରିଥିଲେ ଯେ ଯେଉଁମାନଙ୍କର ରାଜନୈତିକ ପୃଷ୍ଠଭୂମି ନଥିବ ସେମାନଙ୍କୁ ରାଜ୍ୟସଭା ଟିକେଟ ମିଳିବନି। କିନ୍ତୁ ଆଜି ଅଚ୍ୟୁତ ସାମନ୍ତଙ୍କ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଘଟିଛି। ଆଜି ସକାଳେ ସେ ମିଶିଲେ, ବିଜେଡି ପାର୍ଟିରେ ଯୋଗ ଦେଲେ ଏବଂ ତାଙ୍କୁ ସନ୍ଧ୍ୟାରେ ଆଜି ରାଜ୍ୟସଭାକୁ ଟିକଟ ଦିଆଯାଇଛି। ଯଦି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କ୍ୟାରିୟର କଥା କହିବା, ସେ କଂଗ୍ରେସରୁ ଆରମ୍ଭ କରିଥିଲେ ତାଙ୍କ କ୍ୟାରିୟର। ତାପରେ ସେ ପୁଣି ଆସିଥିଲେ ବିଜେପିକୁ, ରାଜ୍ୟ ବିଜେପିର ଉପସଭାପତି ଥିଲେ, କିନ୍ତୁ ପୁଣି କଂଗ୍ରେସକୁ ବ୍ୟାକ୍ କଲେ। 1996ରେ ସେ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଭୁବନେଶ୍ୱରରୁ। ତା ପୂର୍ବରୁ ବିଜୁ ପଟ୍ଟନାୟକଙ୍କ ସହିତ ବିଧାନସଭା ନିର୍ବାଚନ ଭୁବନେଶ୍ୱରରେ ଲଢ଼ିଥିଲେ ବିଜେପି ଟିକେଟରୁ, କିନ୍ତୁ ପରାସ୍ତ ହୋଇଥିଲେ। ତାପରେ ସେ ବିଭିନ୍ନ ଦଳକୁ ଯାଇଛନ୍ତି, ଏନ୍ସିପିକୁ ଯାଇଛନ୍ତି, ପୁଣି କଂଗ୍ରେସକୁ ବ୍ୟାକ୍ କରିଛନ୍ତି। 2013ରେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା, ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗ ଆସିଥିଲା, ଦଳ ବିରୋଧୀ କାମ କରୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ତାପରେ ସେ ଆମ ଓଡ଼ିଶା ପାର୍ଟି ଗଠନ କରିଥିଲେ, ଖଣ୍ଡପଡ଼ାରୁ ନିର୍ବାଚନ ଲଢ଼ିଥିଲେ ମାଟିଆ ଚିହ୍ନରୁ, କିନ୍ତୁ ସେଠାରୁ ସେ ତାପରେ ପରାସ୍ତ ହୋଇଥିଲେ। ବିଭିନ୍ନ ସଂଗଠନ ସହ ସେ ଜଡ଼ିତ, ଚିଟଫଣ୍ଡ ଆବାହକ ମଞ୍ଚର ସେ ଉପଦେଷ୍ଟା ଥିଲେ। ସେଇଭଳି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ପାଇଁ ଯେଉଁମାନେ ଚାଷୀମାନେ ଲଢ଼େଇ କରୁଛନ୍ତି ତାଙ୍କ ପାଇଁ ବି ସଂଗଠନ ସହିତ ସେମାନେ ଥିଲେ। କିନ୍ତୁ ବଡ଼ କଥା ହେଉଛି, ଏ ଯେଉଁ ତିନି ଜଣ ଯାଇଛନ୍ତି ସେମାନେ ରାଜ୍ୟର ସ୍ୱାର୍ଥ ରକ୍ଷାରେ ଦିଲ୍ଲୀ ଦରବାରରେ କିଭଳି ଲଢ଼େଇ କରିବେ। ବିଭିନ୍ନ ପ୍ରସଙ୍ଗ ଆସୁଛି, କେନ୍ଦ୍ର ଅବହେଳା କଥା ଆସୁଛି, ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପ୍ରସଙ୍ଗ ଆସୁଛି, ପୋଲାଭରମ କଥା ଆସୁଛି, ମହାନଦୀ କଥା ଆସୁଛି। ପ୍ରଶାନ୍ତ ନନ୍ଦ କହୁଛନ୍ତି ଆହୁରି ସ୍ୱର ଶାଣିତ ହେବ, ଆହୁରି ସେମାନେ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରିବେ। ଆଜି ଆଲୋଚନା କରିବା, ଯେଉଁମାନେ ମୋ ସହିତ ସାମିଲ ଅଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଶ୍ରୀମତୀ ସୁଲୋଚନା ଦାସ, ମୋ ସହିତ ଅଛନ୍ତି ବିଜେପି ନେତା ରାଜେଶ ପଟ୍ଟନାୟକ ଏବଂ ମୋ ସହିତ ସାମିଲ ହେବେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଜିମୁତ ମଙ୍ଗରାଜ। ସୁଲୋଚନା ମ୍ୟାଡ଼ାମ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। 108 ବିଧାୟକ, 20 ଏମ୍ପି ଆପଣଙ୍କର, ପ୍ରକୃତରେ ଅଚ୍ୟୁତ ସାମନ୍ତ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ସେମାନେ ଆପଣଙ୍କ ଦଳ ପାଇଁ ଆବଶ୍ୟକତା ଥିଲେ ନା ତାଙ୍କ ପାଇଁ ଆବଶ୍ୟକତା ଥିଲା ବିଜେଡି, ନା ଉଭୟ ଉଭୟଙ୍କ ପାଇଁ ଆବଶ୍ୟକତା ଥିଲେ?
ଦେଖନ୍ତୁ, ଗୋଟେ କଥା ହେଉଛି ଏଠି ଆଜି ଯେଉଁ କଥା କୁହାଯାଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ହିତ ଏବଂ ରାଜ୍ୟର ହିତ ସବୁଠାରୁ ଆଗରେ ରହୁଛି, ରାଜ୍ୟର ହିତ ତାପରେ ଦଳର ହିତ। ଏଇ ଦୁଇଟି ଜିନିଷକୁ ଦେଖିକି ଆଜି ଏ ମିଶ୍ରଣ ପର୍ବ ହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟସଭା ସିଟ୍ ମଧ୍ୟ ତାଙ୍କୁ ଦିଆଯାଇଛି। ଗୋଟେ କଥା ହେଉଛି, ସେମାନେ ମଧ୍ୟ କ୍ଲିଅର କରିଛନ୍ତି ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ବଢ଼ୁଛି ଆଉ ଯେଉଁଭଳି ଭାବରେ ରାଜ୍ୟର ଇସ୍ୟୁ ଗୁଡ଼ିକୁ ଆଡ୍ରେସ୍ କରିକି ରାଜ୍ୟକୁ ଗୋଟେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ କରୁଛନ୍ତି, ସେଥିପାଇଁ ପ୍ରୟାସ ଜାରି ରଖିଛନ୍ତି। ଆଉ ଇଏ ପ୍ରୟାସର ଗୋଟେ ଅଂଶ ହେଉଛି ଆଜିର ଯେଉଁ ଡେଭଲପମେଣ୍ଟ। ଆପଣ କହିବେ
ମ୍ୟାଡ଼ାମ, କିଛି ଦିନ ତଳେ ଯେତେବେଳେ ନବୀନ ପଟ୍ଟନାୟକ ଫେରିଲେ ଦିଲ୍ଲୀରୁ, ଗୋଟେ କ୍ଲିୟର କହିଲେ କି ଯେଉଁମାନେ ରାଜନୈତିକ ପୃଷ୍ଠଭୂମିରୁ ନଥିବ ସେମାନଙ୍କୁ ରାଜ୍ୟସଭା ପଠାଯିବନି। ଅଚ୍ୟୁତ ସାମନ୍ତ ବ୍ୟତିକ୍ରମ ନୁହନ୍ତି?
ନାଇଁ, ସେ ଏକଥା କହିନଥିଲେ। ସେ କହିଥିଲେ ରାଜନୈତିକ ଲୋକ ହିଁ ରାଜ୍ୟସଭାକୁ ଯିବେ।
ଓକେ।
ଆଉ ସେଇଥିପାଇଁ ଆପଣ ଦେଖନ୍ତୁ, ଆମେ ଆଉଟସାଇଡର କାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୁଜ୍ କରିନାହାନ୍ତି।
ଅଚ୍ୟୁତ ସାମନ୍ତ ରାଜନୈତିକ ଲୋକ,
ନାଇଁ, ସିଏ ଦଳରେ ଜଏନ୍ କଲେ ପ୍ରଥମେ।
ମାନେ ସକାଳେ ଦଳରେ ଜଏନ୍ କଲେ ଆଉ ସନ୍ଧ୍ୟାବେଳକୁ ଗଲେ।
ସିଏ ଓବିୟସଲି ସିଏ ଦେଖନ୍ତୁ, ରାଜନୈତିକ ପୃଷ୍ଠଭୂମି ଇନ୍ the sense ସେ ରାଜନୀତିକୁ ଆସିଲେ, ଇଏ ନାହିଁ କି ଆମେ ଦେଖନ୍ତୁ ଏ ଭି ସ୍ୱାମୀଙ୍କୁ ସେ ରାଜନୀତିକୁ ଆସିନଥିଲେ, ସେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇଥିଲେ, କୌଣସି ଦଳୀୟ ରାଜନୀତିରେ ସେ ନଥିଲେ, ସେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇଥିଲେ ଆଉ ଆମେ ତାଙ୍କୁ ବ୍ୟାକ୍ କରିଥିଲୁ। କିନ୍ତୁ ଏଠି ଯଦି ଦେଖିବେ, ସିଏ ସକାଳେ ଜଏନ୍ କରୁଛନ୍ତି, ସକାଳେ ସନ୍ଧ୍ୟାବେଳେ ଜଏନ୍ କରିବା କଥା ନାହିଁ, ସିଏ ନିଜକୁ ସମର୍ପିତ ଭାବରେ ଦଳରେ ଗୋଟେ ଅଂଶ ଭାବରେ ସେ ଏଠି ଜଏନ୍ କଲେ ଏବଂ ପରବର୍ତ୍ତୀ
ଓକେ। ମାନେ ଯେତେବେଳେ ରାଜ୍ୟସଭା ନିର୍ବାଚନ ଆସୁଛି ଆଉ 4-5 ଦିନ ନୋମିନେସନ ଆସୁଛି, ସେତେବେଳେ ଅଚ୍ୟୁତ ବାବୁ ଫିଲ୍ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ସେ ଉତ୍ଫୁଲ୍ଲିତ ହେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉଛନ୍ତି ଆଉ ଆସିକି ମିଶୁଛନ୍ତି। ଏକ୍ଜାକ୍ଟଲି ସେମ୍ ଥିଙ୍ଗ ଘଟୁଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କ୍ଷେତ୍ରରେ। ଠିକ୍ ରାଜ୍ୟସଭା ନିର୍ବାଚନ ଆଗରୁ ସେ ମିଶୁଛନ୍ତି। ମାସେ ଦେଢ଼ ମାସ 2 ମାସ ଆଗରୁ ସେ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ପାଇଁ ଲଢ଼େଇ କରୁଥିଲେ।
ଦେଖନ୍ତୁ, ସେ ଆଜି ମଧ୍ୟ ନାଇଁ,
ସେ କହୁଥିଲେ ନବୀନ ପଟ୍ଟନାୟକ ଓଡ଼ିଆ ଭାଷା ଶିଖିନାହାନ୍ତି, ସେ କ୍ରିଟିସାଇଜ୍ କରୁଥିଲେ।
ନାଇଁ, ସେଇଟା ଦେଖନ୍ତୁ, ତାଙ୍କୁ ଆପଣ ସେ କଥା ପଚାରିବେ ଯେ ସେ କ'ଣ କହିଛନ୍ତି କ'ଣ ନ କହିଛନ୍ତି, ମୁଁ ସେ ବିଷୟରେ କିଛି ମତାମତ ଦେବାକୁ ଚାହୁଁନି। କିନ୍ତୁ ସେ ଅନେକ ସମୟରେ ରାଜ୍ୟର ହିତ ପାଇଁ ଅନେକ ଇସ୍ୟୁକୁ ଉଠେଇଛନ୍ତି, ଆଉ ଆଜି ମଧ୍ୟ ସେ କଥା ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତାରେ ସେ ଅନୁପ୍ରାଣିତ ହୋଇଛନ୍ତି ଆଉ ଏ ଦଳକୁ ଆସିଛନ୍ତି, ଆଉ ଏ ଦଳ ମାଧ୍ୟମରେ ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳିବ। ଯେଉଁ ଇସ୍ୟୁ ଗୁଡ଼ିକ ସେ ଉତ୍ଥାପିତ କରିଛନ୍ତି, ଆପଣ ଚାଷୀଙ୍କ କଥା କୁହନ୍ତୁ, ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନସନ୍ କଥା କହୁଛନ୍ତି, ସେ ନିଶ୍ଚିତ ଭାବରେ ଇଏ ଆଗାମୀ ଦିନରେ ମଧ୍ୟ ଏ କଥାର ଗୋଟେ କିଛି ତାକୁ କେଉଁଭଳି ଭାବରେ ଆଡ୍ରେସ୍ କରିବେ, କେଉଁ ଢଙ୍ଗରେ ଆଡ୍ରେସ୍ କରିବେ, ତାଙ୍କୁ ହୁଏତ ଏଇଟା ଗୋଟେ ପ୍ଲାଟଫର୍ମ ଯୋଗାଇବ ଯେ ବିଜୁ ଜନତା ଦଳ ସରକାର ନିଶ୍ଚିତ ଭାବରେ ତାଙ୍କୁ ବ୍ୟାକ୍ କରୁଛି। ଆଉ ଭାଷା କଥା କହୁଛନ୍ତି, ହୁଏତ ସେ ଭାଷା ପାଇଁ ଆନ୍ଦୋଳନ ମଧ୍ୟ କରିଛନ୍ତି, ଭାଷା ପାଇଁ ତାଙ୍କର ବହୁତ ଅବଦାନ ମଧ୍ୟ ରହିଛି, ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଆ ଭାଷା ପ୍ରତି ରାଜ୍ୟ ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ, ଅନେକ ପଦକ୍ଷେପ ମଧ୍ୟ ନେଉଛନ୍ତି, ଯେଉଁଭଳି ଭାବରେ କହିଛନ୍ତି।
ଠିକ୍ ଅଛି, ଆଦର୍ଶ ରଞ୍ଜନ ଶ୍ରୀଯୁକ୍ତ ରାଜେଶ ପଟ୍ଟନାୟକ ଆପଣଙ୍କ ପାଖକୁ ଆସିବି। ତିନି ଜଣ ଯେଉଁମାନେ ଯିବେ ରାଜ୍ୟସଭା ଉପରେ ନିଶ୍ଚିତ ଗଣିତ ଅଙ୍କ ତାଙ୍କ ପାଖରେ ଅଛି। ପ୍ରଶାନ୍ତ ନନ୍ଦଙ୍କ କଥା କୁହନ୍ତୁ, ଅଚ୍ୟୁତ ସାମନ୍ତଙ୍କ କଥା କୁହନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା କୁହନ୍ତୁ, ଏମାନେ ରାଜ୍ୟର ସ୍ୱାର୍ଥରେ ଦିଲ୍ଲୀ ଦରବାରରେ ଲଢ଼େଇ କରିବେ।
ପ୍ରଥମେ ତ ମୁଁ ସୌଜନ୍ୟତାମୂଳକ ଭାବରେ ତାଙ୍କ ତିନି ଜଣଙ୍କୁ ଅଭିନନ୍ଦନ ଜଣାଇବି, ଯେଉଁ ତିନି ଜଣଙ୍କର ନାଁ ସେ ମନୋନୀତ କରିଛନ୍ତି, କାରଣ ଆପାତତଃ ତାଙ୍କର ଜିତିବା ସୁନିଶ୍ଚିତ ଏବଂ ସେ ରାଜ୍ୟସଭାକୁ ଯିବେ।
ଆଜ୍ଞା ଆଜ୍ଞା ହୁଁ
ଆପଣ ଯେଉଁ ସୌମ୍ୟ ବାବୁଙ୍କ କଥା ଏବଂ ଅଚ୍ୟୁତ ସାମନ୍ତଙ୍କ କଥା କହୁଥିଲେ, ସକାଳେ ମିଶିଲେ ସନ୍ଧ୍ୟାବେଳକୁ ତାଙ୍କର ନାଁ ଘୋଷଣା ହେଲା।
ହୁଁ ହୁଁ
ଏଠି ଦୁଇଟା ଜିନିଷ ମୁଁ ତା ଦେହରେ ଇଏ କରିବାକୁ, ପ୍ରଥମେ ତ ଆପଣ ସୌମ୍ୟ ବାବୁଙ୍କ କଥା ଯେଉଁ କହୁଥିଲେ, ସୌମ୍ୟ ବାବୁ କେଉଁ କେଉଁ ଆନ୍ଦୋଳନ ସାଙ୍ଗରେ ଜଡ଼ିତ ଥିଲେ, ଆଗରୁ ତାଙ୍କର ବକ୍ତବ୍ୟ ବି କ'ଣ, ଯାହା ବି ସାର୍ବଜନୀନ ଗଣମାଧ୍ୟମରେ ବି ଅଛି, ଆପଣ ଦେଖିପାରୁଥିବେ, ଜାଣିଥିବେ। ମୋର ଯାହା ମନେ ପଡ଼ୁଛି, ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସାଙ୍ଗରେ ଏକ ବିଶେଷ ସାକ୍ଷାତକାରରେ ବି ସେ ନିଜେ କହିଥିଲେ, ଯେଉଁଦିନ ମୁଁ ମିଶିବି ବୋଲି ଜାଣିବେ ନବୀନ ବାବୁଙ୍କ ସାଙ୍ଗରେ, ସେଦିନ ମୁଁ ବିକ୍ରି ହେଇଗଲି ବୋଲି ଆପଣ କହିବେ।
ହୁଁ ହୁଁ ହୁଁ
ଏ କଥା ଅଛି, ଯଦି କହିବେ ମୁଁ ଏବେ ବି ୟୁଟ୍ୟୁବରୁ ଦେଖେଇଦେବି। ଜି କଳିଙ୍ଗର ସେ ଥିଲା ସାକ୍ଷାତକାର, ସେ ସତ୍ୟପ୍ରକାଶ ନାୟକ ବୋଲି ଜଣେ ସାମ୍ବାଦିକ ତାଙ୍କର କରିଥିଲେ, ସେଟାକୁ ମୁଁ ଆଜି ବି ଦେଖୁଥିଲି।
ଓକେ ହୁଁ ଓକେ ହୁଁ
ତ ସେ ବର୍ତ୍ତମାନ ସ୍ପଷ୍ଟ କରିପାରିବେ ତା ବିଷୟରେ ଯେ ପ୍ରକୃତରେ ତାଙ୍କର କ'ଣ କ'ଣ ହେଇଛି, ସେ କ'ଣ ପାଇଁ ମିଶିଲେ, ମାନେ କିଛି କମ୍ପ୍ରମାଇଜ୍ କଲେ କିମ୍ବା କିଛି ବାର୍ଗେନିଂ ହେଇଛି କି କ'ଣ ହେଇଛି, ସେ କଥା ସିଏ ସ୍ପଷ୍ଟ କରିପାରିବେ।
ହୁଁ
ଦ୍ୱିତୀୟ ଜିନିଷ ହେଲା, ସେ ଯେଉଁ ଚିଟଫଣ୍ଡ ବାଲାଙ୍କୁ ଧରିକିରି ଲଢ଼ୁଥିଲେ, ମୁଁ ଚିଟଫଣ୍ଡର ହକ୍ର ଲଢ଼େଇ ଲଢ଼ୁଛନ୍ତି ବୋଲି କହୁଥିଲେ। ଆଜି ଗୋଟେ ସାମାନ୍ୟ ଲୋକ, ଯେଉଁ ଗରିବ ଲୋକଙ୍କର ସବୁ ପଇସା ଚିଟଫଣ୍ଡରେ ଯାଇଛି, ତାଙ୍କ ସାଙ୍ଗରେ କେଉଁ ପ୍ରକାରର ବିଶ୍ୱାସଘାତ ହେଲା ଆପଣ ଏଇଟା ଭାବନ୍ତୁ।
ହୁଁ
ମାନେ ରାଜନୈତିକ ଲୋକ ବା ରାଜନୈତିକ ଲୋକମାନଙ୍କ ଉପରେ କାହିଁକି ଲୋକଙ୍କର ଭରସା ତୁଟି ଯାଉଛି? ଏଇଭଳି ଗୋଟିଏ ଗୋଟିଏ ଜଘନ୍ୟ କାଣ୍ଡରୁ ଲୋକଙ୍କର ରାଜନୀତି ବ୍ୟକ୍ତିମାନଙ୍କ ଉପରେ ଆସ୍ଥା ତୁଟି ଯାଉଛି। ଯେଉଁ ଲୋକ କାଲି ସକାଳେ ଯାଇ କହୁଥିଲା ଯେ ଏ ଲୋକ ହେଉଛି ଚିଟଫଣ୍ଡରେ ଜଡ଼ିତ, ଇଏ ତୁମ ପଇସା ଖାଇଦେଇଛି, ମୁଁ ତୁମ ପାଇଁ ଲଢ଼େଇ କରିବି, ଏଇ ନବୀନ ବାବୁଙ୍କୁ ସକାଳୁ ସନ୍ଧ୍ୟା ଯାଏଁ କହୁଥିଲେ ଯେ କାଠଗଡ଼ାରେ ଠିଆ କରୁଥିଲେ, ଆଜି ସେ କ'ଣ ବାର୍ତ୍ତା ଦେଲେ ଯେ ମୁଁ ତୁମମାନଙ୍କ କାନ୍ଧରେ ଠିଆ ହେଇକରି ମୋ ରାଜନୀତି କରିବି, ମୋ ସ୍ୱାର୍ଥ ରକ୍ଷା କରିବି। ଚିଟଫଣ୍ଡ ଯେଉଁ ପଇସା ଯାହାର ହଜିଛି ତାଙ୍କ ସ୍ୱାର୍ଥ ପାଇଁ ମୁଁ ଲଢ଼ୁନଥିଲି, ମୁଁ ମୋ ସ୍ୱାର୍ଥ ପାଇଁ ଲଢ଼ୁଥିଲି।
ନା ଏଇଟା ଗୋଟେ ଏଇଟା ହଁ
ମୋତେ ଗୋଟେ ବାର୍ଗେନିଂ, ଆଉ ଗୋଟିଏ ଖାଲି କହିଦିଏ, ନବନିର୍ମାଣ କୃଷକଙ୍କ କଥା ବି କହିଦିଏ।
ହୁଁ
ସେଇଭଳି ଭାବରେ ଗୋଟେ କୃଷକ ସଂଗଠନ ସେ ତିଆରି କଲେ ଏବଂ ଆପଣ ଯଦି ଗଣମାଧ୍ୟମରେ ବି ଦେଖିଥିବେ, ସେଇ ନବନିର୍ମାଣ କୃଷକ ସଂଘ ଗୋଟେ ବି ଏଇ ଭିତରେ ଗୋଟେ ଦେଇଥିଲେ, ସୌମ୍ୟବାବୁ ନିଜେ ଦେଇଥିଲେ ଅଲ୍ଟିମେଟମ୍ ଗୋଟେ ସରକାରଙ୍କୁ, ଏଇ ନବୀନ ବାବୁଙ୍କୁ, 11 ତାରିଖ ସୁଦ୍ଧା ଆପଣ ଯଦି ଘୋଷଣା ନ କରିବେ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ହୁଁ ହୁଁ
ଆଉ ଇଏ ସେ କେଉଁ ଘୋଷଣା କଥା କହୁଥିଲେ ବର୍ତ୍ତମାନ ସେଇଟା ପ୍ରଶ୍ନବାଚୀ।
ହୁଁ
ଆମେ ଭାବୁଛୁ ତାଙ୍କ ରାଜନୀତି
ହୁଁ ଠିକ ଅଛି ଶ୍ରୀଯୁକ୍ତ ପଟ୍ଟନାୟକ, ଏଠି ଆଉ ଗୋଟେ ଜିନିଷ ବି ଆସୁଛି, ଏଇ ଯୋଉ ସୁବିଧାବାଦୀ ରାଜନୀତି କଥା କୁହାଯାଉଛି, ମୁକୁଲ ରାୟ ତୃଣମୂଳ କଂଗ୍ରେସରେ ଥିଲେ, ଚିଟଫଣ୍ଡ କେଳେଙ୍କାରୀ କଥା ଆସିଲେ, ଆପଣ ତାଙ୍କୁ ଗ୍ରାଣ୍ଡ welcome କରିକି ଆପଣଙ୍କ ପାର୍ଟିରେ ମିଶାଇଲେ।
ନାଇଁ, ତାଙ୍କୁ ରାଜ୍ୟସଭା ପଠେଇନୁ।
ଆସାମରେ କଂଗ୍ରେସରେ ଆପଣଙ୍କ ନେଇକି ମିଶାଉଥିଲେ, ରାଜ୍ୟସଭା ଆପଣ ଦଳରେ ମିଶାଇଲେ ନା ନାହିଁ?
ନାଇଁ, ତାଙ୍କୁ ରାଜ୍ୟସଭା ଆପଣ ଭୁଲ ବୁଝୁଛନ୍ତି। ନାଇଁ, ମୁଁ ସେ କଥା କହୁଛି ପରା, ଯିଏ କେହି ଆସିକିରି ରାଜନୈତିକ ଦଳ ଗୋଟେ ଏଭଳି ଜିନିଷ, ଯେ କେହି ବି ଆସିକିରି ମିଶିପାରିବ।
ହଁ, ଆପଣ ଆସାମରେ କ'ଣ କଲେ, ମଣିପୁରରେ କ'ଣ କଲେ, ଆପଣ ତ୍ରିପୁରାରେ କ'ଣ କଲେ?
ହଁ, କହୁନାହାନ୍ତି କ'ଣ ଗୋଟେ ମତେ ଗୋଟେ ଏକ୍ଜାମ୍ପଲ ଦେଖାନ୍ତୁ ଆସାମରେ।
ଆସାମରେ ହେମନ୍ତ କୋଉଠି ଦଳରେ ଥିଲେ? ସେ ସେତେବେଳେ ତ ବିଜେପିକୁ ସମାଲୋଚନା କରୁଥିଲେ, ପୁଣି ସିଏ ତ ଯାଇକି ମିଶିଲେ।
ହଁ, ସେଇ କଥା କହୁଛି, ସେଇ କଥା ମୁଁ ନାଇଁ, ମୁଁ ସେଇ କଥା କହୁଛି, ସେ ବିଜେପିକୁ ସମାଲୋଚନା କରିନାହାନ୍ତି, ଆପଣଙ୍କର ମନ ପକେଇ ଦଉଛି,
ହଁ, ସେ କେବେ ସେ କଂଗ୍ରେସରେ ଥିଲାବେଳେ କେବେ ବିଜେପିକୁ ସମାଲୋଚନା କରିନାହାନ୍ତି।
ଆପଣ ଦେଖିଦିଅନ୍ତୁ ତାଙ୍କର ବକ୍ତବ୍ୟ, ମୁଁ ଆପଣଙ୍କୁ ଖାଲି ମନେ ପକେଇ ଦଉଛି।
ହଁ, ଓକେ
ହେମନ୍ତ ବିଶ୍ୱ ଶର୍ମାଙ୍କ କଥା କହି ଗୋଟେ ବଡ଼ ବଢ଼ିଆ ଉଦାହରଣ ଦେଲେ ଆପଣ।
ହୁଁ ହୁଁ ହୁଁ
ସିଏ କହିଥିଲେ, ସିଏ ଯୋଉ ଦଳରେ ଥିଲେ, କଂଗ୍ରେସ ଦଳରେ, ସିଏ କହିଲେ ମୁଁ ଯେତେବେଳେ କଂଗ୍ରେସର ଗୋଟେ ସମସ୍ୟା ନେଇକରି ମୋର ଯେ ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀଙ୍କ ପାଖକୁ ଯାଇଥିଲି, ସିଏ ତାଙ୍କ କୁକୁର ସାଙ୍ଗରେ ସମୟ ବିତେଇବାକୁ ଚାହିଁଲେ, କିନ୍ତୁ ରାଜ୍ୟ କିମ୍ବା ମୋର ସମସ୍ୟା ବୁଝିବାକୁ ଚାହିଁଲେ ନାହିଁ।
ହୁଁ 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 ସେ ହୁଁ କିନ୍ତୁ ସେ ବିଜେପିକୁ କେବେ ସମାଲୋଚନା କରିନାହାନ୍ତି କଂଗ୍ରେସରେ ଥାଇକି।
ଏଠି ମଧ୍ୟ ମୁଁ କହିବାକୁ କିଛି କଟାକ୍ଷ କରୁନି, ଏଠି ମଧ୍ୟ ନବୀନ ବାବୁ ତାଙ୍କର ଗୋଟେ, ଟିକେ ମୋ କଥା ଟିକେ ମତେ ସାରିବାକୁ ଦିଅନ୍ତୁ।
ହଁ
ନବୀନ ବାବୁ ମଧ୍ୟ ଗୋଟେ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଥିଲେ ଯେ ତାଙ୍କ ପାଇଁ ସର୍ବଶ୍ରେଷ୍ଠ ସମୟ ହେଲା ଯେତେବେଳେ ସେ ତାଙ୍କ ରକ୍ସି ଆଉ ବ୍ରୁନୋ ଯେଉଁ କୁକୁର ତାଙ୍କ ସାଙ୍ଗରେ ସମୟ କଟାନ୍ତି, ସେ ରାଜ୍ୟ ହଁ
ହୁଁ ଯେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଟିକେ ବିଚଳିତ ହେଉଛନ୍ତି କି? ଆପଣ ମାଳ ମାଳ ହିରୋଇନ ଆକ୍ଟ୍ରେସକୁ ଆଣିକି ମିଶେଇଲେ, ମହିଶ୍ୱତା ରାୟ, ଅପରାଜିତା ମହାନ୍ତି, ଅନୁ ଚୌଧୁରୀ ସମସ୍ତଙ୍କୁ ମିଶେଇଲେ, କିନ୍ତୁ ଏମାନେ ଅଚ୍ୟୁତ ସାମନ୍ତ ଆଉ ସୌମ୍ୟରଞ୍ଜନ ପଟ୍ଟନାୟକକୁ ମିଶେଇଲେ।
ନାଇଁ, ମୁଁ ଆପଣଙ୍କୁ ରାଦର କିଏ ବିଚଳିତ କିଏ ବିଚଳିତ ଆପଣଙ୍କୁ କହିଦେଉଛି। ଆଜି ନବୀନ ବାବୁଙ୍କର ହାଲତ ଏଇଆ।
ହୁଁ
ଆପଣ ସେଇ ଯେଉଁ ମୁଁ ବିଜେପୁରକୁ ଆଉ ଯାଉନାହିଁ, ତାଙ୍କର ନିଜ ଦଳର ନେତା କାର୍ଯ୍ୟକର୍ତ୍ତା ୟାଙ୍କ ଉପରେ ଭରସା ନାହିଁ।
ହୁଁ ହୁଁ
ସିଏ ସକାଳେ ଲୋକଙ୍କୁ ଆଣୁଛନ୍ତି ଦଳକୁ, ସନ୍ଧ୍ୟାବେଳେ ତାଙ୍କୁ ନିଜ ଦଳରୁ ପ୍ରତିନିଧିତ୍ୱ କରିବା ପାଇଁ ଦେଉଛନ୍ତି।
ଆଉ ଆପଣ ବଲବୀର ପୁଞ୍ଜ ଆଉ ଛତ୍ରପାଲ ସିଂ ଲୋଧାଙ୍କୁ କେମିତି ରାଜ୍ୟସଭା ପଠେଇଥିଲେ? ସେତେବେଳେ କ'ଣ ରାଜ୍ୟରେ ଆପଣଙ୍କ ଦଳରେ କିଏ ନେତା ନଥିଲେ? ଛତ୍ରପାଲ ସିଂ ଲୋଧା,
ବଲବୀର ପୁଞ୍ଜ ଆମ ନେତା, ଛତ୍ରପାଲ ସିଂ ଆମ ନେତା, ସେ ବିଜେପି
ତାହେଲେ ଆପଣ ମାନେ ରାଜ୍ୟରେ ଓଡ଼ିଶାରେ କିଏ ନେତା ନଥିଲେ ଆପଣଙ୍କୁ ଯାଇକି ରାଜ୍ୟସଭାରେ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼ାଇ କରିବା ପାଇଁ?
ନାଇଁ, ଯିଏ ଯୋଗ୍ୟ ଯିଏ
ସେମାନେ କେତେ ଥର ରାଜ୍ୟ ପାଇଁ ସେଠି ରାଜ୍ୟ ପାର୍ଲାମେଣ୍ଟରେ କୋଶ୍ଚିନ୍ ଉଠେଇଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ?
ନାଇଁ, ସେଟା ଆପଣ ଦେଖିଲେ ଜାଣିପାରିବେ ଉଠେଇଛନ୍ତି କି ନାହିଁ।
ହଁ, ମୁଁ ଦେଖିଛି ଆଜ୍ଞା, ମୁଁ ଦେଖିକି ହିଁ ଆସୁଛି, ନହେଲେ ମୁଁ ଆସି କେମିତି କହିଲି?
ଆପଣ ମତେ ଗୋଟେ ଦେଖାଉନାହାନ୍ତି, ରେକର୍ଡ ଦେଖାନ୍ତୁ। ହଁ,
ଆପଣ କହୁନାହାନ୍ତି ରାଜ୍ୟର ସ୍ୱାର୍ଥ ପାଇଁ ସେ କେତେ ଥର କୋଶ୍ଚିନ୍ ଉଠେଇଛନ୍ତି?
ନିଶ୍ଚିତ ଭାବରେ ଉଠେଇଛନ୍ତି।
ସେ ବା ଦେଢ଼ ବର୍ଷ ପରେ କଣ୍ଟ୍ରୋଭର୍ସି ହେଲା, ସେତେବେଳେ ଛତ୍ରପାଲ ସିଂ ଲୋଧାଙ୍କ ବିରୋଧରେ ଆଲିଗେସନ ଆସିଥିଲା। ସୁଲୋଚନା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି, ଯେଉଁଭଳି ଭାବେ ଆଲିଗେସନ ଯାହା ଶ୍ରୀଯୁକ୍ତ ପଟ୍ଟନାୟକ ଯୋଉ, ହଁ
ମୁଁ ଗୋଟେ କଥା କହିବି, ସେ ଯେଉଁ ଓଡ଼ିଆରେ ଯେଉଁ ଢଗ ନାହିଁ, ଚାଲୁଣିରେ କହୁଛି ଛୁଞ୍ଚିକୁ ତୋ ପଛରେ ଗୋଟେ କଣା। ସେ ଚିଟଫଣ୍ଡ କଥା କହୁଥିଲେ, ମୁକୁଲ ରାୟଙ୍କୁ କିଭଳି ନେଇଛନ୍ତି ସେ ଭାରତୀୟ ଜନତା ପାର୍ଟିରେ ମିଶେଇଛନ୍ତି, ସେ କଥା ଟିକେ ସ୍ପଷ୍ଟ କରନ୍ତୁ। ସେ ଜେଲରେ ଥିଲେ, ଏ କଥା ସେ ବୋଧେ ଭଲ ଭାବରେ ଜାଣିପାରୁନାହାନ୍ତି।
ଏବେ ବି ଏମପି ଜେଲରେ ଅଛନ୍ତି,
ନାଇଁ, ମୁଁ ସେଇ କଥା କହୁଛି ପରା ଆପଣ।
ଆପଣଙ୍କ ଏମପି ଜେଲରେ ଅଛନ୍ତି, ସେ ଥିଲେ ଆପଣଙ୍କର ଅଛନ୍ତି ବର୍ତ୍ତମାନ।
ନାଇଁ, ମୁଁ ଶୁଣନ୍ତୁ, ଓହୋ, ସେ ଥିଲେ ବାହାରି ଆସିଛନ୍ତି କ'ଣ?
ନିଶ୍ଚିତ ସେଟା ନ୍ୟାୟିକ ପ୍ରକ୍ରିୟାରେ ଯାହା ଆସିବ।
ଇଏ ଆପଣ ଟିକେ କହିବାକୁ ଦିଅନ୍ତୁ ପ୍ଲିଜ୍।
ଟିକେ ଟିକେ ଆପଣ କୁହନ୍ତୁ ମ୍ୟାଡ଼ାମ।
ଇଏ ହେଉଛି ନୀତି ଆଦର୍ଶ କଥା କହୁଥିବା ଭାରତୀୟ ଜନତା ପାର୍ଟିର ଯେ ନୀତି ଆଦର୍ଶ ନାହିଁ, ଏ କଥା ସ୍ପଷ୍ଟ ହେଉଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ଆସିବି, ଟିକେ କହିବା ପାଇଁ ଦିଅନ୍ତୁ।
ଏଇଠି ମଧ୍ୟ ଆପଣ ଦେଖନ୍ତୁ, ଯେଉଁ ଇତିଶ୍ରୀ କେସ୍ରେ ସେ ଯେଉଁଭଳି ଭାବରେ ଜୟରାମ ପାଙ୍ଗିକି ଆଲିଗେସନ୍ ଥିଲା, ଯେଉଁଭଳି ଭାବରେ ତାର ଡିମାଣ୍ଡ କରୁଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ମଧ୍ୟ କୋଳେଇ ନେଲେ। ସେ କଥା ନୁହଁ, ରାଜନୀତିରେ କିଏ କେଉଁ ଦଳକୁ ଯାଉଛି, କ'ଣ କରୁଛି, ତାକୁ ନେଇକି ଯଦି ଏତେ ପ୍ରଶ୍ନ ଉଠାଉଛନ୍ତି, ଆମ କହିବା କଥା ଯେ ଯେଉଁ ଦୁଇ ଜଣ ଆସିଛନ୍ତି, ସେ ଦୁଇ ଜଣ କେଉଁ ପରିସ୍ଥିତିରେ ଆସିଛନ୍ତି, ସେମାନେ କେଉଁ ଫିଲ୍ଡରୁ ଆସିଛନ୍ତି, ନିଜକୁ ପ୍ରତିପାଦିତ କରିଛନ୍ତି କି ନାହିଁ। ରାଜ୍ୟସଭାକୁ ପଠେଇବାର ଅଧିକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ରହିଛି ଦଳର ନେତା ହିସାବରେ। ଆପଣ ଦେଖନ୍ତୁ, ଜଣେ ଶିକ୍ଷାବିତ୍ ଭାବରେ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ଯଦି ଆପଣ ଦେଖିବ, ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ସମ୍ପନ୍ନ କିଟ୍ ଆଉ କିସ୍ ଯେଉଁଭଳି ଭାବରେ ସେ କରିଛନ୍ତି, ବିଶେଷ କରି ଜନଜାତି ପିଲାମାନଙ୍କ ପାଇଁ ଯେଉଁଭଳି ଭାବରେ ସେ କିସ୍ କରିଛନ୍ତି, ସେଥିରେ ନିଶ୍ଚିତ ଭାବରେ ଗୋଟେ ଉଦାହରଣ ସେ ସୃଷ୍ଟି କରିଛନ୍ତି। ସେଥିପାଇଁ ଅଚ୍ୟୁତ ସାମନ୍ତଙ୍କୁ ସେ ରାଜ୍ୟସଭା ଟିକେଟ୍ ଦେଇଛନ୍ତି। ଆଉ ତା ପୂର୍ବରୁ ସେ ଦଳୀୟ, ଆପଣ ଯେଉଁ କଥା କହୁଛନ୍ତି, ସେ ଦଳରେ ଅନ୍ତର୍ଭୁକ୍ତ ହେଇଛନ୍ତି, ଦଳକୁ ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସମ୍ମାନ ଜଣାଇକି ତାକୁ ଗ୍ରହଣ କରିଛନ୍ତି, ଦଳର ନୀତି ଆଦର୍ଶକୁ ଗ୍ରହଣ କରିବା ପାଇଁ ହିଁ ସେ ଦଳକୁ ଆସିଛନ୍ତି। ତେଣୁ ଦଳକୁ ଆସି ସାରିଲା ପରେ ସେ ଆମ ଦଳର ନେତା। ତେଣୁ ଦଳର ନେତା ହିସାବରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଚୁଜ୍ କଲେ ରାଜ୍ୟସଭାକୁ, ଏଥିରେ ଅସୁବିଧା ରହିଲା କୋଉଠି?
ମୁଁ ଫେରିବି, ଆମ ସହିତ ଯୋଡ଼ି ମୁଁ ଆସିବି, ଆମ ସହିତ ଫୋନ୍ ଆସିବି ମ୍ୟାଡ଼ାମ, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ମୁଖ୍ୟ ଅକ୍ଷୟ ଅଛନ୍ତି, ଚାଷୀ ନେତା ଶ୍ରୀଯୁକ୍ତ ଅକ୍ଷୟ।
ଆଉ ଯଦି ସୌମ୍ୟ ପଟ୍ଟନାୟକଙ୍କ କଥା କହିବା।
ସୌମ୍ୟ ବାବୁ ଯାଉଛନ୍ତି ରାଜ୍ୟସଭାକୁ, ବିଜେଡିରେ ମିଶିଲେ, ଆପଣ ଖୁସି ଥିବେ? ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ପାଇଁ ଲଢ଼େଇ କରୁଥିଲେ, ଆପଣ ଆଶାବାଦୀ ହେଇଥିବେ ଏଇଟା ଆପଣଙ୍କୁ ମିଳିବ।
ଦେଖନ୍ତୁ, ନବନିର୍ମାଣ କୃଷକ ସଂଗଠନ ଗୋଟେ ନନ୍ ପଲିଟିକାଲ ଅର୍ଗାନାଇଜେସନ। ଏଥିରେ ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ସବୁ ପ୍ରକାରର ଲୋକ ଅଛନ୍ତି। ଏଥିରେ ସମସ୍ତେ କିଏ ଭୋଟ ଦଉଛନ୍ତି, କିଏ ଭୋଟ ନଉଛନ୍ତି, ଏଥିରେ ସମସ୍ତେ ସାମିଲ ଅଛନ୍ତି। ସୌମ୍ୟଙ୍କର ଗୋଟେ ରୋଲ ଥିଲା ଏଥିରେ ଜିନିଷକୁ ନେଇକି ସେ ରୋଲ ନିଭାଉଥିଲେ, ଯେ ୱାନରେ ରୋଲ ନିଭାଉଥିଲେ ଏବଂ ତାଙ୍କର ସେ ରାଜନୀତିରେ ଥିଲେ ଏବଂ ରାଜନୀତିରେ ଥାଇକିରି ସେ ରାଜରାସ୍ତା ଉପରେ ଆସିକି ଠିଆ ହଉଥିଲେ। ତେଣୁ ସେଥିପାଇଁ ଆମେ କୃତଜ୍ଞ ଯେ କି ତାଙ୍କ ପ୍ରତି, ଏବଂ ତାଙ୍କର ରାଜ୍ୟସଭାକୁ ବିଜେଡିରେ ଯୋଗଦାନ କରିବା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ତେଣୁ ସିଏ ଗୋଟେ ରାଜନୀତିକ କ୍ୟାରିୟରରୁ ଆଜ୍ଞା
ନାଇଁ, ଆପଣ ଖୁସି କି? ଆପଣ ଖୁସି କି ସିଏ ଆପଣଙ୍କ ଆନ୍ଦୋଳନରେ ସାମିଲ ହେଉଥିଲେ, ଅନଶନରେ ବସୁଥିଲେ, ଜେଲ ଘରରେ ଯାଉଥିଲେ, ଆପଣ ଖୁସି କି ସିଏ ଗଲେ ସରକାରରେ ପ୍ରେସର କରିବେ, ଆପଣଙ୍କ ଦାବି ପୂରଣ ହେବ?
ଦେଖନ୍ତୁ, ଏଥିରେ ଖୁସି ଆଉ ଦୁଃଖୀ ହବାର କିଛି ନାହିଁ। କଥା ହଉଛି ତାଙ୍କର ଗୋଟେ ବ୍ୟକ୍ତିଗତ ନିଷ୍ପତ୍ତି, ସେ ଯାଇଛନ୍ତି। ତେଣୁ ଏଥିରେ ଖୁସି ଆଉ ଦୁଃଖୀ ହବାର କିଛି ନାହିଁ ଯେ କି ଚାଲିଗଲେ ଦୁଃଖୀ ଖୁସି ହେଇଯିବି କି ଚାଲିଗଲେ ଦୁଃଖୀ ହେଇଯିବି, ଏଥିରେ ସେମିତି କିଛି ନାହିଁ। ଏଥିରେ କଥା ହଉଛି ସେ ତାଙ୍କର
ଠିକ ଅଛି ଶ୍ରୀଯୁକ୍ତ ଅକ୍ଷୟ, ଜଣେ ଯିଏ ଚାଷୀକୁ ନେଇକି ବିଭିନ୍ନ ସମୟରେ ଚାଷୀକୁ ନେଇକି ସରକାରଙ୍କୁ ଟାର୍ଗେଟ କରୁଥିବେ, ସରକାରଙ୍କ ଅପାରଗତାକୁ ନେଇକି ଆନ୍ଦୋଳନ କରୁଥିବେ, ସିଏ ହଠାତ୍ ସରକାରୀ ଦଳରେ ମିଶିଯିବା ଆପଣଙ୍କୁ ଟିକେ ଝଟକା ଦଉନି?
ଦେଖନ୍ତୁ, ତାଙ୍କର ଆଗରୁ ରାଜନୀତିରେ ଥିଲେ। ଆମେ କୌଣସି ରାଜନୀତିରେ, କୌଣସି ଭୋଟ ପଲିଟିକ୍ସରେ, କୌଣସି ପାର୍ଟିରେ ଏପର୍ଯ୍ୟନ୍ତ ଆମେ ଭୋଟ ବି ଦେଇନୁ, ବୁଝିଲେ କି? ତେଣୁ ତାଙ୍କର ସେ ରାଜନୀତିକ କ୍ୟାରିୟର ଆରମ୍ଭ କରିଛନ୍ତି। ତାଙ୍କର ରାଜନୈତିକ କ୍ୟାରିୟର ଭିତରେ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ଏଇଟା। ତେଣୁ ଏଥିରେ
ତାଙ୍କୁ ନେଇକି ପୁଣି ଆପଣ ମଞ୍ଚରେ ବସେଇବେ, ତାଙ୍କ ସହିତ ମଞ୍ଚରେ ବସିବେ, ଏକାଠି ପୁଣି ଆନ୍ଦୋଳନ କରିବେ?
ଆଜ୍ଞା ଦେଖନ୍ତୁ, ଆମେ ଯିଏ ବି ଚାଷୀ ପାଇଁ କାମ କରିବ, ଚାଷୀର ସ୍ୱାର୍ଥ ପାଇଁ କାମ କରିବ, ହଁ, ଆମେ ନିଶ୍ଚିତ ଭାବରେ ତାକୁ ସ୍ୱାଗତ କରିବୁ। ଯିଏ ଚାଷୀର ସ୍ୱାର୍ଥ ପାଇଁ କାମ କରିବ, ଯିଏ ଚାଷୀର
ଆପଣ ଆଶାବାଦୀ ସେ ରାଜ୍ୟର ସେ ଚାଷୀଙ୍କ ସ୍ୱାର୍ଥ ପାଇଁ ପୁଣି ଆପଣଙ୍କ ସହିତ ଏକାଠି ହେବେ, ଆପଣ ଆଶା ରଖିଛନ୍ତି?
ମତେ ଲାଗୁଛି ଯେ କି ନିଶ୍ଚିତ ଭାବରେ ଆଶାବାଦୀ ସେ ଚାଷୀର ସ୍ୱାର୍ଥ ପାଇଁ କାମ କରିବେ।
ଆପଣ କଥାବାର୍ତ୍ତା କରିଛନ୍ତି ତାଙ୍କ ସହିତ? ଆପଣ ବେଶ ଘନିଷ୍ଠ ସହଯୋଗୀ ଥିଲେ ତାଙ୍କର ଚାଷୀ ଆନ୍ଦୋଳନରେ।
ଯଦି ନାଇଁ, ମୋର କିଛି କଥା ନାଇଁ, ମୋର କିଛି ଯେ କି ସେ ରାଜ୍ୟସଭାକୁ ଯିବା, ଏ ବିଷୟରେ ଯିବା, ସେ ବିଷୟରେ କଥାବାର୍ତ୍ତା ହେଇନି। କିନ୍ତୁ କଥା ହଉଛି ଆମେ ଆଶାବାଦୀ ନିଶ୍ଚିତ ଭାବରେ ସେ ପଜିଟିଭ ରୋଲ ନିଭେଇବେ। ଏବଂ ସେଇଟା ନିଶ୍ଚିତ ଭାବରେ ଯେ କି ଯୋଉ ରୋଲଟା ସେ ଲିଭେଇବେ, ଆମେ ଆଶାବାଦୀ ପଜିଟିଭ ରୋଲ ଲିଭେଇବେ। ଯଦି ନ ଲିଭେଇବେ ତାହେଲେ ନିଶ୍ଚିତ ଭାବରେ ଯେ କି ଚାଷୀଙ୍କ ମନରୁ ସେ ଲିଭିଯିବେ।
ନିହାତି ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଅକ୍ଷୟ। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଜିମୁତ ମଙ୍ଗରାଜ। ଶ୍ରୀଯୁକ୍ତ ମଙ୍ଗରାଜ, ଆପଣଙ୍କୁ ସ୍ୱାଗତ କରୁଛି। ସକାଳେ ମିଶିଲେ, ସନ୍ଧ୍ୟାବେଳକୁ ରାଜ୍ୟସଭା ପାଇଁ ତାଙ୍କର ପ୍ରାର୍ଥୀପତ୍ର ଘୋଷଣା ହେଲା। ସୌମ୍ୟରଞ୍ଜନ ପଟ୍ଟନାୟକ, ଅଚ୍ୟୁତ ସାମନ୍ତ ଏବଂ ପ୍ରଶାନ୍ତ ନନ୍ଦ। ଯଦି ଦେଖିବା, ଅଚ୍ୟୁତ ସାମନ୍ତ ଗୋଟେ ସରପ୍ରାଇଜ ଥିଲେ, ଚର୍ଚ୍ଚା ହେଉନଥିଲା। କେମିତି ଦେଖୁଛନ୍ତି ଏଇ ଯେଉଁ କାଲକୁଲେସନକୁ, ନବୀନଙ୍କ ଏଇ କାଲକୁଲେସନକୁ?
ଆଗରୁ ତ ଜଣାପଡ଼ୁଥିଲା ସୌମ୍ୟରଞ୍ଜନ ପଟ୍ଟନାୟକ ମାନେ ରାଜ୍ୟସଭାକୁ ପଠେଇବେ ବୋଲି, ନବୀନ ପଟ୍ଟନାୟକ ପଠେଇବେ ବୋଲି। ଅଚ୍ୟୁତ ସାମନ୍ତଙ୍କ କଥା କେହି ଜାଣିପାରୁନଥିଲେ ଆସିବେ ବୋଲି, କିନ୍ତୁ ରାତି ଭିତରେ ଯେଉଁ ହେଲା, ଯେଉଁ ମାନେ ଚର୍ଚ୍ଚା ହେଲା ଏବଂ ତାପରେ ତାଙ୍କୁ ଆଣିବା ପାଇଁ ଯେଉଁ ଉଦ୍ୟମ ହେଲା, ତେଣୁ ସେ ଗୋଟେ ପ୍ରସଙ୍ଗ ଆସିଲା।
ହୁଁ
କିନ୍ତୁ ପ୍ରଶାନ୍ତ ନନ୍ଦଙ୍କ କଥା ମଧ୍ୟ ଆଗରୁ ଥିଲା ଯେ ପ୍ରଶାନ୍ତ ନନ୍ଦ ଜଣେ ଆଶାୟୀ ଥିଲେ, ସେମାନଙ୍କ ମଧ୍ୟରେ ପ୍ରଶାନ୍ତ ନନ୍ଦ ଅନ୍ୟତମ ଥିଲେ।
ହୁଁ ଆଜ୍ଞା।
କିନ୍ତୁ ଇଏ ଗୋଟେ ପ୍ରସଙ୍ଗ ଆସୁଛି ଯେଉଁଥିପାଇଁ ଆପଣ ଆଜି ପଚାରୁଛନ୍ତି ବିଷୟ ଯେ ସକାଳେ ମିଶିଲେ ଏବଂ ସନ୍ଧ୍ୟାବେଳେ ସେମାନେ ରାଜ୍ୟସଭା ଗଲେ।
ହୁଁ ହୁଁ
ଦଳକୁ ଆସିକିରି ସେମାନେ ଯିବା କଥା, ଦଳକୁ ଆସିଛନ୍ତି ଏବଂ ଯାଇଛନ୍ତି, ସେଥିରେ କିଛି ସମସ୍ୟା ନାହିଁ ଯେ ଗୋଟେ ଦଳର ପଠାଇବା ପାଇଁ।
ହୁଁ ହୁଁ
କିନ୍ତୁ ଘଟଣା ହେଉଛି ଏଠି ଯେତେବେଳେ ଦଳର ଅନେକ ଆଶାୟୀ ଥିଲେ, ଯେଉଁମାନେ ଦଳରେ ନଥିଲେ ଏବଂ ଦଳକୁ ଆସିକିରି ପୁଣି ଯାଇଛନ୍ତି ରାଜ୍ୟସଭାକୁ ଯାଇଛି, ତେଣୁ ଦଳ ଭିତରେ ଗୋଟେ ଅସନ୍ତୋଷ କୁହୁଳିବ। ଅବଶ୍ୟ ଇଏ ଏକ ପ୍ରକାର ଆଞ୍ଚଳିକ ଦଳ, ଆଞ୍ଚଳିକ ଦଳରେ ଗୋଟେ ଅଟୋକ୍ରାଟ, ଯେଉଁଟାକି ନବୀନ ପଟ୍ଟନାୟକ ହେଉଛନ୍ତି ସର୍ବେ ସର୍ବା, ସେଠି କିଏ ଅସନ୍ତୋଷ ପ୍ରକାଶ କଲେ କେତେ ନ କଲେ କେତେ, ସେଟା କିଛି ଅସୁବିଧା ନାହିଁ ସେଟା କିଛି।
ହୁଁ
କିନ୍ତୁ ଏ ଯେଉଁ ପ୍ରସଙ୍ଗ ଆସୁଛି, ବର୍ତ୍ତମାନ ପ୍ରସଙ୍ଗ ଆସୁଛି, ସୌମ୍ୟରଞ୍ଜନ ପଟ୍ଟନାୟକ 1995 ମସିହାରୁ ରାଜନୀତି ଜୀବନ ଆରମ୍ଭ କରି ବିଜୁ ପଟ୍ଟନାୟକଙ୍କ ସହିତ ସେ ଯେତେବେଳେ କରିଛନ୍ତି, ଯେତେବେଳେ କଣ୍ଟେଷ୍ଟ କରିଛନ୍ତି, 52,000 ଭୋଟରେ ଯେତେବେଳେ ସେ ବ୍ୟବଧାନରେ ସେ ବିଜୁ ପଟ୍ଟନାୟକ ଜିତିଲେ ଏବଂ ସେ ହାରିଲେ, ସେ ଗୋଟେ ବିଜୁ ପଟ୍ଟନାୟକ ସେତେବେଳେ ତାଙ୍କୁ ପ୍ରଶଂସା କରିଥିଲେ, କହିଲେ ସୌମ୍ୟରଞ୍ଜନ ପଟ୍ଟନାୟକ ପରି ଜଣେ ଯୁବକ ଯିଏକି ମାନେ ମୋତେ ହରେଇ ନାହାନ୍ତି, ମୁଁ ଜିତିଛି ସେ ହାରିଛନ୍ତି, କିନ୍ତୁ ବଟ୍ ସେ ଯେଉଁ ପ୍ରକାରରେ ମୋତେ କଣ୍ଟେଷ୍ଟ କଲେ, ଚାଲି ଚାଲି ସବୁ ଘର ଘର ବୁଲି ଯେଉଁ ବୁଲିଲେ, ଯେଉଁଟା ପାଦରେ ଚାଲି, ମୋତେ ଯେତେବେଳେ କୁହାହେଲା ଯେ ଯଦି ଆପଣ ସୌମ୍ୟରଞ୍ଜନ ପଟ୍ଟନାୟକ ପରି ପାଦରେ ନ ଚାଲିବେ, ଚାଲି ଚାଲି ନ ବୁଲିବେ, ଘର ଘର ନ ବୁଲିବେ, ଆପଣ ବି ହାରି ଯାଇପାରନ୍ତି।
ହୁଁ ହୁଁ ହୁଁ
ମୁଁ ଯଦି ଅଧିକ ସମୟ ଯଦି ଯାଇଥାନ୍ତି, ପ୍ରଚାର କରିଥାନ୍ତି, ତାହେଲେ 1995 ମସିହାରେ ଆମ ସରକାର ଯେଉଁ ଆମେ ପୁଣି ଆସିଥାନ୍ତୁ, ଆଉଥରେ ଆସିଥାନ୍ତୁ, ଜାନକୀବଲ୍ଲଭ ପଟ୍ଟନାୟକ ସରକାର ଆସିନଥାନ୍ତା। ସେଥିପାଇଁ ସେ ତାଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ, ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରଶଂସା କରି ଘରକୁ ଡାକିଥିଲେ ଏବଂ ହାରି ଯାଇଥିଲେ ମଧ୍ୟ ତାଙ୍କୁ ଖାଇବାକୁ ଡାକିଥିଲେ। ମୁଁ ଗୋଟେ ସାକ୍ଷାତକାର ନେଇଥିଲି ତାଙ୍କୁ ମଧ୍ୟ ବିଜୁ ପଟ୍ଟନାୟକର, ସେହି ସମୟରେ ସେ କହିଥିଲେ ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ପରି ଯେଉଁ ଅଛନ୍ତି ଯେଉଁମାନେ ସବୁ ଯୁବକ, ସେଇଭଳି ଯୁବକ ଆସନ୍ତୁ।
ହୁଁ
ଏଥିରେ ମୁଁ ଭାବିପାରୁନି ଯେ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନରେ ଇଏ ଆସିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ସେଟା କହିହେଉନି କି ସୌମ୍ୟରଞ୍ଜନ ସ୍ୱପ୍ନ କ'ଣ କରିଛନ୍ତି ଦେଖିଛନ୍ତି କ'ଣ କହିହେଉନି,
ହୁଁ ଏ ଦୁଇ ଜଣ ଦୁଇ ଜଣଙ୍କ ସ୍ୱପ୍ନରେ ଆସିଥିବେ ପାରନ୍ତି।
କିନ୍ତୁ ବିଜୁ ପଟ୍ଟନାୟକ ଯେଉଁ କଥା କହିଥିଲେ ସେଇଟା ବୋଧେ ସାକାର ହେଇଥିବ ତାଙ୍କ।
ହଁ, କିନ୍ତୁ ଶ୍ରୀଯୁକ୍ତ ମଙ୍ଗରାଜ, ଯେମିତି ସୌମ୍ୟରଞ୍ଜନ ପଟ୍ଟନାୟକ ଚାଷୀ ପ୍ରାଇସ୍ ପ୍ରେଷ୍ଟିଜ୍ ପେନସନକୁ ନେଇକି ବିଭିନ୍ନ କଡ଼ା ସମାଲୋଚନା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭାଷାକୁ ନେଇକି ସମାଲୋଚନା କରିଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଇସ୍ୟୁକୁ ନେଇକି ସମାଲୋଚନା କରିଛନ୍ତି, କିନ୍ତୁ ହଠାତ୍ ଆସିକି ବିଜେଡ଼ିରେ ସାମିଲ ହେବା, ଏଇଟା କେମିତି? ଏଇଟା ଗୋଟେ ଏଇ ରାଜନୀତିରେ ଏଇଟା ଗୋଟେ ସୁବିଧାବାଦୀ?
ରାଜନୀତିରେ ଯେଉଁ ପ୍ରକାର ଆପଣ ଭାଷାକୁ ଯାଉଛନ୍ତି, ଆପଣ କହୁଛନ୍ତି ତାଙ୍କର ପେପର ଅଛି, ତାଙ୍କର ମିଡ଼ିଆ ଅଛି, ତାଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଅଛି, ସେଥିରେ ସମାଲୋଚନା କରିଛନ୍ତି, ଛାଡ଼ି ଦିଅନ୍ତୁ ସେତିକୁ।
ହୁଁ ହୁଁ
ରାଜନୀତିରେ ସେଠି ଯେତେବେଳେ ଠିଆ ହେଇଛନ୍ତି 2014 ମସିହାରେ, ଯେତେବେଳେ ଖଣ୍ଡପଡ଼ାରେ ଠିଆ ହେଇଛନ୍ତି, ସେତେବେଳେ ସେ ଯେଉଁ ମାଠିଆ ଚିହ୍ନରେ, ଆମ ଓଡ଼ିଶା ଚିହ୍ନରେ ଯେଉଁ କଣ୍ଟେଷ୍ଟ କରିଛନ୍ତି, ସେ ତାଙ୍କର ମୁଖ୍ୟ କଣ୍ଟେଷ୍ଟ ଥିଲା ତାଙ୍କର ବିଜେଡ଼ି ଥିଲା ଖଣ୍ଡପଡ଼ାରେ।
ହୁଁ ହୁଁ ହୁଁ
ସେ ଯେଉଁ ତାଙ୍କର ଯେଉଁ ସମର୍ଥକମାନେ ଏବଂ ବିଜେଡ଼ିର ଯେଉଁ ସମର୍ଥକମାନେ ଯେଉଁ ମୁହାଁମୁହିଁ ହେଇଛନ୍ତି, ବାଡ଼ିଆ ପିଟା ହେଇଛନ୍ତି, ସିଏ ଲିଭି ନଥିବ ସେଇ ଜିନିଷ ବର୍ତ୍ତମାନ ସେ ତାଙ୍କ ମନରୁ।
ହୁଁ ହୁଁ
ଯେତେବେଳେ ଦଳର ନେତା ଯେତେବେଳେ ଚାଲି ଯାଉଛନ୍ତି, ପଳାଉଛନ୍ତି ଅନ୍ୟ ଦଳକୁ, ଯାହା ହଉ ଯେଉଁ ଇଏ ଆପଣ ପ୍ରେମ, ଯୁଦ୍ଧ, ରାଜନୀତି, ଏଥିରେ ସବୁ ସମ୍ଭବ।
ତ ରାଜନୀତିରେ ସବୁ ସମ୍ଭବ, ଏଠି କିଛି ଇମ୍ପସିବଲ ନୁହଁ। ହୁଁ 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 ସବୁ ଠିକ ଅଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବି। ସ୍ୱର ଶାଣିତ ହେବ, ପୋଲାଭରମ କଥା ହଉ, ମହାନଦୀ କଥା ହୁଅନ୍ତୁ, ସେ ରାଜ୍ୟର ସ୍ୱାର୍ଥ ହଉନି, ସେମାନେ ଲଢ଼େଇ କରିବେ।
ସେ ପ୍ରସଙ୍ଗକୁ ଟିକେ ଆସିବି।
ହଁ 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 ହୁଁ
ସେଟା ତ କହିଦେବେ ଯେ ଆପଣ ଯଦି ଯେଉଁ ଲିଷ୍ଟ ଦେଖିବେ ଯେ ୟାଙ୍କର ରାଜ୍ୟସଭା ଏବଂ ଲୋକସଭାରେ ଯେଉଁମାନେ ଆଗରୁ ଯାଇଛନ୍ତି ବି ସେମାନଙ୍କର ଉପସ୍ଥିତି କେବଳ ଆଟେଣ୍ଡାନ୍ସ ଦେଖିଦେବେ ଯେ 60%, 67% ଯେଉଁମାନେ ସବୁ ତାଙ୍କର ତୁଙ୍ଗ ଚେହେରା ବୋଲି କହିକିରି ପଠାଇଥିଲେ ସିଏ।
ହୁଁ ହୁଁ
ବର୍ତ୍ତମାନ ମୁଁ ଆଉ ଗୋଟେ ପ୍ରସଙ୍ଗକୁ ଆଦରୁ ଆସୁଛି, ଛାଡ଼ିଯିବି ନହେଲେ, ଯେ ଯେଉଁମାନେ ବର୍ତ୍ତମାନ ଅବସର ନେଉଛନ୍ତି 3 ଏପ୍ରିଲରେ, ଯେଉଁମାନଙ୍କ ଜାଗାରେ ଏଇ ନୂଆ 3 ଜଣ ଯାଉଛନ୍ତି, ସେ 3 ଜଣ କିଏ?
ହୁଁ ହୁଁ
ଜଣେ ହେଉଛନ୍ତି ବିଶିଷ୍ଟ ସେଇ ସମାଜସେବୀ ଜଣେ ଏଭି ସ୍ୱାମୀ ବୋଲି ଥିଲେ, ଜଣେ ଦିଲ୍ଲୀପ ତିର୍କୀ ସୁନାମଧନ୍ୟ ଖେଳାଳି, ଏବଂ ଏୟୁ ସିଂଦେଓ ଯିଏ ତାଙ୍କର ଦଳୀୟ ଲୋକ ଥିଲେ।
ହୁଁ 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 ଅନୁବୁଦ୍ଧ ସିଂଦେଓ। ହୁଁ
ଆପଣ ମୋତେ କୁହନ୍ତୁ ଯେ ଏଭି ସ୍ୱାମୀଙ୍କଠୁ କେଉଁ ଗୁଣରେ, ମୁଁ କହୁନି କାହାକୁ କମ୍ପେୟାର କରିବାକୁ ଚାହୁଁନି, ସେ ଜଣେ ନିଷ୍କଳଙ୍କ ବ୍ୟକ୍ତିତ୍ୱ ଥିଲେ।
ହୁଁ ହୁଁ
ଆଜି ଅଚ୍ୟୁତ ସାମନ୍ତ ଜଣେ ସଫଳ ସମାଜସେବୀ ହେଇଥାଇ ପାରନ୍ତି, ତାଙ୍କର ସ୍କୁଲ ବ୍ୟବସାୟିକ ପ୍ରତିଷ୍ଠାନ ଥାଇପାରେ, କିନ୍ତୁ ତାଙ୍କ ଇଏରେ ମଧ୍ୟ ଦୁର୍ନୀତିର କିଛି ଅଭିଯୋଗ ଅଛି ବିରୋଧରେ।
ସେ ଦୁର୍ନୀତି କଥା ବିଜେପି କେବେ ଆଗରୁ ଉଠେଇଥିଲା?
ନିଶ୍ଚିତ ଭାବରେ ଆମେ ତାଙ୍କର ଜମି ଦୁର୍ନୀତି କଥା ସବୁବେଳେ ଉଠାଉଛୁ ବାରମ୍ବାର।
କେବେ?
ଗଣମାଧ୍ୟମ ସ୍ୱର ଦଉନି, ଗଣମାଧ୍ୟମ ଆକୁ ଯଦି ଇଏ କରୁନି, ପ୍ରକାଶ କରୁନି।
ଗଣମାଧ୍ୟମ ସ୍ୱର ଦଉନି, ଆପଣ ଆନ୍ଦୋଳନ କରିଛନ୍ତି କିନ୍ତୁ ଗଣମାଧ୍ୟମ ସ୍ୱର ଦଉନି।
ନାଇଁ, ଆମେ ନାଇଁ ଆନ୍ଦୋଳନ କରିନୁ, ଆମେ କହୁଛୁ ଯେ ଆମେ ଏ ଜିନିଷକୁ ସବୁବେଳେ ଉଠାଉ, ପ୍ରଥମ ଜିନିଷ। ଦ୍ୱିତୀୟ ହେଲା ଆଉ ଜଣେ କିଏ, ଜଣେ ସୁନାମଧନ୍ୟ ଖେଳାଳି ଏବଂ ଜଣେ ଆଦିବାସୀ ଦଳିତ ସମ୍ପ୍ରଦାୟର ଥିଲେ ଦିଲୀପ ତିର୍କୀ। ଆପଣ ପଠାଉଛନ୍ତି କାହାକୁ, କୋଉ ପ୍ରକାରର ଇଏ, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଦ୍ୱାରା?
ସିଏ ତ ସେଇଟା ତାଙ୍କ ଦଳର ଷ୍ଟ୍ରାଟେଜି, ସେ କ'ଣ ଭାବୁଥିବେ।
ନାଇଁ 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 ନାଇଁ, ଷ୍ଟ୍ରାଟେଜି ମାନେ ମୋ କହିବା କଥା ଆପଣ ଦଳିତ
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯୋଉ କହିଲେ ସାଂସଦ ମାନଙ୍କ କଥା କହିଲେ, ଆମ ରାଜ୍ୟରେ 2 ଜଣ ମନ୍ତ୍ରୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀ। ପୋଲାଭରମ ପ୍ରସଙ୍ଗରେ ଜୁଏଲ ଓରାମ କହୁଛନ୍ତି ଯେ ଓଡ଼ିଶାର କିଛି କ୍ଷତି ହେବନି, ଓଡ଼ିଶାର କେହି ବିସ୍ଥାପିତ ହେବେନି।
ଏ ନିଶ୍ଚିନ୍ତ ଇଏ ରାଜ୍ୟ ସରକାରଙ୍କ ତଥ୍ୟ, ଇଏ ରାଜ୍ୟ ସରକାରଙ୍କ ତଥ୍ୟ ଉପରେ ନିଶ୍ଚିନ୍ତ।
ରିସେଣ୍ଟଲି ଆନ୍ସର ଦେଇଥିଲେ, ଆପଣ ଭଲ ଭାବେ ଜାଣିଛନ୍ତି। ମୋ ପାଖରେ ଆଉ ଗୋଟେ ଲେଟର ଅଛି, ଏକ୍ଜାକ୍ଟଲି ମୋ ପାଖରେ ରାଜ୍ୟ ସରକାରର ତଥ୍ୟ ଉପରେ କେନ୍ଦ୍ରମନ୍ତ୍ରୀ ଜୁଏଲ।
ରାଜ୍ୟ ସରକାର ଆଜି ଯାଏଁ ପୋଲାଭରମରେ ମୁଁ ଆପଣଙ୍କୁ କହିବି, let me rectify you, let me rectify you, ଟିକେ ମୁଁ ଆପଣଙ୍କୁ କହିଦେଉଛି, ରାଜ୍ୟ ସରକାର ଏପର୍ଯ୍ୟନ୍ତ ଜନଶୁଣାଣି କାହିଁ କରୁନାହାନ୍ତି?
ଠିକ ଅଛି, ମୁଁ ଆପଣଙ୍କୁ ଆଉ ଗୋଟେ ଚିଠି କଥା କହୁଛି ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କୁ ଆଉ ଗୋଟେ ଚିଠି କଥା କହୁଛି। ଏଇଟା ଜୟ ପଣ୍ଡା ଉଠେଇଥିଲେ 13/8/2014, ଟିକେ 13/8/2014ରେ ଜୟ ପଣ୍ଡା କୋଶ୍ଚିନ୍ ଉଠେଇଥିଲେ, ବୈଜୟନ୍ତ ପଣ୍ଡା ପାର୍ଲାମେଣ୍ଟରେ ଉଠେଇଥିଲେ। ତାର ଆନ୍ସରରେ ଯାହା ସେତେବେଳେ ମନ୍ତ୍ରୀ, ସେତେବେଳେ ଆପଣଙ୍କ ସରକାର ହେଇଥିଲା 8 ମାନେ ମେ ମାସରେ ଆପଣ ସରକାର ଗଠନ କଲେ ତ 8ରେ ଆପଣ ସରକାର ଥିଲା। ସେଥିରେ କ୍ଲିୟର କଟ୍ ଲେଖା ହେଇଥିଲା ଓଡ଼ିଶାର 8ଟା ଗାଁ ସବମର୍ଜ ହବ, 4ଟା ଭିଲେଜ ଛତିଶଗଡ଼ର ସବମର୍ଜ ହବ। ଯଦି 8ଟା ଗାଁ ସବମର୍ଜ ହବ ତାହେଲେ କେହି ବିସ୍ଥାପିତ ହେବେନି। ସେଇ ତଥ୍ୟଟା କାହା ତଥ୍ୟ?
ସେଇଟା ପରା ରାଜ୍ୟ ସରକାର ସ୍ଥିର କରିପାରିଲେନି, ରାଜ୍ୟ ସରକାର ତଥ୍ୟ ଦେଇପାରିଲେ ନାହିଁ, ଜନଶୁଣାଣି କରିପାରିଲେ ନାହିଁ, ସିଧା ମନା କରିଦେଲେ ଯେ ଆମର କିଛି।
ଓକେ ସୁଲୋଚନା ମ୍ୟାଡାମ, ରାଜ୍ୟ ସରକାର ତଥ୍ୟ ଦେଇପାରିଲେନି ପୋଲାଭରମରେ ସେ ଆମେ ଲଢ଼ିବେ।
ନିଶ୍ଚିନ୍ତ ରୂପରେ
ଅତ୍ୟନ୍ତ, ମୁଁ କହିଲି ଅତ୍ୟନ୍ତ ହାସ୍ୟାସ୍ପଦ କଥା ଏଠି କହୁଛନ୍ତି। ଯେତେବେଳେ ନିଜ ଉପରକୁ ଆସୁଛି ସେତେବେଳେ ଇଏ ସବୁ ଦୋଷ ମାଫ କରିଦିଆ ହେଉଛି। ମୁଁ ଗୋଟେ କଥା କହୁଛି, ଆମେ ଆଜି ମଧ୍ୟ କହୁଛୁ ଯେ ଆମର ସ୍ୱର କେନ୍ଦ୍ରରେ ଶାଣିତ ହେବ, ସଂସଦରେ ଶାଣିତ ହେବ। ଇଏ ଯେଉଁ ଦୁଇ ଜଣ କଥା କହୁଛନ୍ତି, ଆଉ ପ୍ରଶାନ୍ତ ନନ୍ଦ ଯିଏ ପୂର୍ବରୁ ମନ୍ତ୍ରୀ ମଧ୍ୟ ଥିଲେ, ଏବେ ମୁଖପାତ୍ର ରହିଛନ୍ତି ଦଳର, ଅନେକ ସମୟରେ ଆପଣ ଦେଖନ୍ତୁ ସିଏ ମଧ୍ୟ ରାଜ୍ୟର ସମସ୍ୟା କୁହନ୍ତୁ, ବିଭିନ୍ନ ପ୍ରସଙ୍ଗ କଥା କୁହନ୍ତୁ, ସେଥିରେ ସେ ତାଙ୍କର ବକ୍ତବ୍ୟ ରଖିଛନ୍ତି, ନିର୍ଭୀକ ଭାବରେ ରଖିଛନ୍ତି। ଆଉ ଦଳର ଯେଉଁ ଷ୍ଟାଣ୍ଡ ତାକୁ ମଧ୍ୟ, ଦଳର ଯେଉଁ ଆଭିମୁଖ୍ୟ ତାକୁ ମଧ୍ୟ ଭଲ ଭାବରେ ସେ ଉପସ୍ଥାପିତ କରିପାରିଛନ୍ତି। ଆଉ ଇଏ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଇଛି, ଦଳର ନେତା ଭାବରେ ହେଇଛି, ଦଳର ମୁଖିଆ ଭାବରେ ହେଇଛି ଯେ ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ନନ୍ଦ ଆଜି କହୁଥିଲେ କି ମହାନଦୀ ଆଉ ପୋଲାଭରମ ପ୍ରସଙ୍ଗରେ ସେମାନେ ସ୍ୱର ଶାଣିତ କରିବେ।
ଶୁଣନ୍ତୁ, ମହାନଦୀ, ଶୁଣନ୍ତୁ,
ମ୍ୟାଡାମ, ଆପଣ ପା ସୁପ୍ରିମକୋର୍ଟରେ କହିଲେ ଯେ ପୋଲାଭରମ ପ୍ରସଙ୍ଗରେ ଆମେ ଆପୋଷ ବୁଝାମଣା କରିବୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବୁ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ସହିତ।
ଏକ୍ଜାକ୍ଟଲି, ନା ନା ନା, ଯଦି ସେ ନ କରିବେ, ଦେଖନ୍ତୁ ଟ୍ରିବ୍ୟୁନାଲ ଗଠନ କଥା ସୁପ୍ରିମକୋର୍ଟ କହିଲେ, ଯଦି ସେ ଠିକ ସମୟରେ ନ କରିବେ, ନାଇଁ ନାଇଁ
ଏ ତ ଟ୍ରିବ୍ୟୁନାଲ ଗଠନ ହେଇସାରିଲାଣି,
ନା ନୋଟିଫିକେସନ ହେଇନି, ସୁପ୍ରିମକୋର୍ଟ କହିବାର ମାସେ ହେଇସାରିଲାଣି, ସୁପ୍ରିମକୋର୍ଟ ନୋଟିଫିକେସନ ହେଇନି,
ଶୁଣନ୍ତୁ, ନୋଟିସ ହେଇଥିଲା। ଆପଣ କୋଉଠି ଅଛନ୍ତି?
କ୍ୟାବିନେଟ ନାଇଁ ନାଇଁ, କ୍ୟାବିନେଟ
ନୋଟିଫିକେସନ ହେଇନି, ମାସେ ହେଇସାରିଲାଣି।
କୋଉଠି ଅଛନ୍ତି ଆପଣ?
ମଞ୍ଜୁରୀ, କ୍ୟାବିନେଟ ଡିସିସନ ଅଲରେଡି ହେଇସାରିଛି।
ଜାନୁଆରୀ 13ରେ ସୁପ୍ରିମକୋର୍ଟ କହିଥିଲେ ଶ୍ରୀଯୁକ୍ତ ପଟ୍ଟନାୟକ, ଜାନୁଆରୀ
କ୍ୟାବିନେଟ କହିଲେ କଣ ଆପଣ କରିଛନ୍ତି କି? ପ୍ଲିଜ, ଆପଣ ଯେତେବେଳେ କହୁଛନ୍ତି, ନାଇଁ ନାଇଁ ନାଇଁ,
ଆପଣ ଗଲା ସପ୍ତାହର କ୍ୟାବିନେଟ ଡିସିସନ ଦେଖିକି ଆସିନାହାନ୍ତି?
ନୋଟିଫିକେସନ ହେଲାଣି କି ଆଜ୍ଞା?
ହଁ
ନୋଟିଫିକେସନ ହେଲାଣି
ପ୍ଲିଜ
ହଁ।
ଆଜ୍ଞା?
ରାଜେଶ ବାବୁ, ଯେତେବେଳେ ଆପଣ କହୁଛନ୍ତି ଟିକେ ଚୁପ୍ ରୁହନ୍ତୁ।
ମ୍ୟାଡାମ ଜଲ୍ଦି କ୍ୱିକ୍ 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 ଆଜ୍ଞା ଆଜ୍ଞା।
ଆଉ ଯେତେବେଳେ ଜଣେ କହୁଛନ୍ତି ଇଏ ନୋଟିସ୍ ହେଇଛି, ସବୁ ହେଇଛି, କ୍ୟାବିନେଟ୍ ଇଏ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଗଠନ ହେଇନି, ସେଥିପାଇଁ ପୁଣି ଗୋଟେ ଚିଠି ଯାଇଛି 2-3 ଦିନ ତଳେ। ତେଣୁ ମୋ କହିବା କଥା, ସେଥିରେ ଆପଣ MSP ପ୍ରସଙ୍ଗ କଥା କୁହନ୍ତୁ, ବିଭିନ୍ନ ପ୍ରସଙ୍ଗ ରହିଛି, ଯେତେବେଳେ ନିଶ୍ଚିତ ଭାବରେ ସ୍ୱର ଶାଣିତ ହେବ, ଯେତେ ନିଶ୍ଚିତ ଭାବରେ ଏଠି ପାର୍ଟି ନୁହେଁ, ମାଟିକି ପ୍ରଥମ ପ୍ରାୟୋରିଟି ଦିଆଯାଇଛି, ପାର୍ଟି ତାପରେ ଆସିଲା।
ସ୍ୱର ଶାଣିତ ହବ, ଆମେ ଆମ ଅଧିକାର ପାଇଁ ଲଢ଼େଇ ହବ। ଶ୍ରୀଯୁକ୍ତ ମଙ୍ଗରାଜ, ଏଇଟା ପାର୍ଟି ନୁହେଁ, ପାର୍ଟି ନୁହେଁ ମାଟି ନା, ଏଇଟା କେବଳ ଗୋଟେ ରାଜନୈତିକ ଆଭିମୁଖ୍ୟଟା ଅଛି।
ନାଇଁ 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 ନାଇଁ, ଆଦୌ ନୁହେଁ।
ଗୋଟେ କଥା ହେଉଛି, ଆପଣ ଗୋଟେ କରିବା ରାଜନୀତିରୁ ଆଙ୍କୁ ଛାଡ଼ି ଦିଅନ୍ତୁ। ଏ ଯେଉଁ ତିନି ଜଣ ଯାଇଛନ୍ତି, ତିନି ଜଣ ଭଲ କହିପାରନ୍ତି। ଆପଣ ପ୍ରଶାନ୍ତ ନନ୍ଦଙ୍କୁ କୁହନ୍ତୁ, ଆପଣ ଯେତେବେଳେ ଭେଙ୍କୟା ନାଇଡୁ ଆସିଥିଲେ ଏଠିକି ବିଜେପିର, ସେ ଇଂରାଜୀରେ ଭାଷଣ ଦେଉଛନ୍ତି, ବିଜେପିର ଏ ଦଳରେ ଥିଲେ, ଇଏ ତାକୁ ଓଡ଼ିଆରେ ଭରେ ପ୍ରାଞ୍ଜଳ ଭାବେ ବୁଝେଇ ପଡ଼ୁଥିଲେ। ଆପଣ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କୁହନ୍ତୁ, 1996 ମସିହାରେ ଗଲେ ଆପଣଙ୍କ ପାର୍ଲାମେଣ୍ଟ ଗଲେ, ଲୋକସଭାକୁ ଗଲେ, ଯେତେବେଳେ ଆଲୋଚନା ହେଉଥିଲା ସେତେବେଳେ ୟଙ୍ଗ ମାନଙ୍କୁ ଦେଉନଥିଲେ, ସୁଯୋଗ ନଥିଲେ। ସୌମ୍ୟରଞ୍ଜନ ପଟ୍ଟନାୟକ ବହୁ ସମୟ ଧରି ବସି ରହିଥିଲେ ଏବଂ ନିଜେ ଯେତେବେଳେ ତାଙ୍କୁ ସୁଯୋଗ ମିଳିଲା ସେ କହିଥିଲେ ଆମେ ଯେଉଁ ନୂଆ ନୂଆ ଆସିଛୁ, ୟଙ୍ଗ ମାନେ ଯେଉଁ ଆସୁଛୁ, ତାଙ୍କୁ ଆପଣ ଅଧିକ ସୁଯୋଗ, ସେ କହିବା ପାଇଁ ଚାହୁଁଥିଲେ ଏବଂ କହୁଛନ୍ତି ମଧ୍ୟ ସେତେବେଳେ। ଆପଣ ଆସିବେ ବର୍ତ୍ତମାନ ପାଇଁ ଜଣେ ଅଚ୍ୟୁତ ସାମନ୍ତ, ତାଙ୍କର ବିଭିନ୍ନ ଜାଗାରେ ଯେଉଁ ସ୍ପିଚ୍ ଦେଇଛନ୍ତି, ବହୁତ ଦିଅନ୍ତି, ସେମାନେ ଭଲ ସ୍ପିକର ସେମାନେ ସବୁ। କିନ୍ତୁ ଘଟଣା ହେଉଛି ଏଠି ଦଳୀୟ ଭିତ୍ତିରେ ରାଜ୍ୟସଭାରେ ଦଳର ଯେଉଁ ଅଛି ମତ ଅଛି ତାକୁ କେମିତି ସେମାନେ ସେଠି ଉଠେଇବେ, ସେଇଟା ଆପଣ ଏମିତି ଆଗରୁ କହିପାରିବେନି ଯେ ସେମାନେ କେତେ ଜୋରେ ସ୍ୱର ଶାଣିତ କରିବେ, କ'ଣ କରିବେ, ଦଳର ସ୍ୱାର୍ଥ କିପରି ଭାବେ ରକ୍ଷା କରିବେ, ସେଇଟା ଆପଣ ନ ଦେଖିଲେ ଆପଣ କହିପାରିବେ।
ନିହାତି ନିହାତି, ତାପରେ ନିହାତି ନଜର ରହିବ। ଆଜି ବିତର୍କରେ ଭାଗ ନେଇଥିବା ସୁଲୋଚନା ମ୍ୟାଡ଼ାମ, ଶ୍ରୀ ରାଜେଶ ପଟ୍ଟନାୟକ, ଶ୍ରୀଯୁକ୍ତ ମଙ୍ଗରାଜ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ରାଜ୍ୟସଭାକୁ ଯାଉଛନ୍ତି ରାଜ୍ୟର ସ୍ୱାର୍ଥ ପାଇଁ ସେମାନେ କିଭଳି ଲଢ଼େଇ ଜାରି ରଖୁଛନ୍ତି ଆଉ ରାଜ୍ୟର ସ୍ୱାର୍ଥ ସାଧନ କିଭଳି ହେଉଛି ତାପରେ ନଜର ରହିବ। ଆଜିର ବିତର୍କକୁ ଏଇଠି ରଖିବା। ନମସ୍କାର।